କହୁଛି ଯେ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ରାଜି ହୋଇଛି ସତ, କିନ୍ତୁ ସେନା ମଧ୍ୟ ଜାଣିପାରିନାହିଁ ବୋଲି ଏ କଥା ମଧ୍ୟ କୁହାଯାଉଛି ଯେ ଭୁଜରେ ବ୍ଲାକଆଉଟ୍ କରାଯାଇଛି। ଉଦିତ, ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇଥିପାଇଁ ଯେ ଅସ୍ତ୍ର ବିରତି ପାଇଁ ରାଜି ହେବା ପରେ ଗୁଜରାଟର ଲୋକମାନେ ହୁଏତ ଜାଣିଥିବେ ଯେ ଅସ୍ତ୍ର ବିରତିର ଉଲ୍ଲଂଘନ ଆଉ ପାକିସ୍ତାନ କରିବ ନାହିଁ, କିନ୍ତୁ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲାଲ ଚୌକରେ ଡ୍ରୋନ୍ ଆଟାକ୍ ହେଉଥିବାର ଚିତ୍ର।
ଇଏ ଗୌତମ, ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି ଆମେ ଦେଖେଇଦେବାକୁ ଚାହିଁବା, ଇଏ ଜାମ୍ମୁ କାଶ୍ମୀର ଲାଲ ଚୌକ, ଯୋଉ ଇଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଲାଲ ଚୌକରେ ମଧ୍ୟ ଛିଡ଼ା ହେଉଥିବା ସେଠାକାର ଲୋକମାନେ ଏବଂ ଯୋଉ ଭିଡିଓ ଉତ୍ତୋଳନ କରାଯାଉଛି, ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକାଶ ମାର୍ଗରେ କେମିତି ଯାଉଛି ତାର ଭିଡିଓ ଲାଲ ଚୌକରୁ ନିଆଯାଇଛି। ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିସ୍ଫୋରଣ ଶବ୍ଦ ଲାଲ ଚୌକରେ ମଧ୍ୟ ଶୁଣିବାକୁ ମିଳୁଛି। କାଶ୍ମୀରର ଲାଲ ଚୌକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା, ଲାଲ ଚୌକରେ ମଧ୍ୟ ଏ ଭିଡିଓ ଉତ୍ତୋଳନ କରାଯାଉଛି, ଯୋଉଠି ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକାଶରେ ଉଡୁଛନ୍ତି। ଆକାଶରେ ଉଡ଼ିବା ପରେ ବିସ୍ଫୋରଣ, ଅତି ଜୋରରେ ବିସ୍ଫୋରଣ ମଧ୍ୟ ସେଠି ବି ଶୁଣିବାକୁ ମିଳୁଛି। ଗୌତମ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଲାଲ ଚୌକର ଭିଜୁଆଲ।
ଆଉ ଗୋଟିଏ କଥା ଉଦିତ, ଯେଉଁ କଥା କୁହାଯାଉଛି ଯେ ଲାଲଚୌକର ବାସିନ୍ଦା ହୁଏତ ଶୁଣି ସାରିଥିବେ ଯେ ଅସ୍ତ୍ରବିରତିର ଉଲ୍ଲଂଘନ ବନ୍ଦ ହୋଇଗଲା ଏବଂ ଯେଉଁମାନେ ବାହାରକୁ ବାହାରିଥିବେ, ଥରେ ଭାବନ୍ତୁ ସେମାନଙ୍କ କଥା, ଯଦି ଅସ୍ତ୍ରବିରତି ପୁଣି ଥରେ ଅସ୍ତ୍ରବିରତିର ଉଲ୍ଲଂଘନ ପୁଣି ଥରେ ପାକିସ୍ତାନ ସେନା କରୁଛି।
ନା, ଆପଣ ଦେଖନ୍ତୁ ନା, ସେଠି ଲାଇଟ୍ ବି ଜଳୁଛି ଏବଂ ନର୍ମାଲ ସ୍ୱାଭାବିକ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି, ଅର୍ଥାତ୍ ସେଠି ବ୍ଲାକଆଉଟ୍ ହେଇନି, କିନ୍ତୁ ତଥାପି ଡ୍ରୋନ୍ ଦେଖିବାକୁ ମିଳୁଛି।
ହଁ, ପୁରା ସ୍ୱାଭାବିକ।
ଗୌତମ,
ହଁ, କେହି କେବେ ଭାବି ନଥିବେ ଯେ ଅସ୍ତ୍ରବିରତିର ଉଲ୍ଲଂଘନ ପୁଣି ଥରେ ପାକିସ୍ତାନ ସେନା କରିବ, କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିବା, ସମସ୍ତେ ରାଜି ହେବା, ଅସ୍ତ୍ରବିରତି ପାଇଁ ରାଜି ହେଉଛନ୍ତି, ତା ପରବର୍ତ୍ତୀ ସମୟରେ 12 ତାରିଖର ଆଲୋଚନା ମଧ୍ୟ ରହୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଲାଲ ଚୌକରେ ଡ୍ରୋନ୍ ଆଟାକ୍ ହେଉଛି ଏବଂ ସାଧାରଣତଃ ଗୋଟିଏ ସ୍ଥାନରେ ଯେଉଁଠି ଡ୍ରୋନ୍ ଆଟାକ୍ ହେଉଛି ଲୋକେ ମଧ୍ୟ ତଳେ ଯିବା ଆସିବା କରୁଛନ୍ତି ଏବଂ କିଛି ଲୋକ ମଧ୍ୟ ଛାତ ଉପରେ ରହି ବୋଧେ ଏ ଭିଜୁଆଲ ଉତ୍ତୋଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଓକେ, ଏ ଖବର ବାବଦରେ ଟିକେ ସଞ୍ଜୀବ ମହାପାତ୍ରଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେବା।
ଏ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯୋଉ ଚିତ୍ର ଆମେ ଦେଖାଉଛୁ ହେଉଛି ଲାଲ ଚୌକର ଚିତ୍ର। ଲାଲ ଚୌକରେ ଲାଇଟ୍ ଜଳୁଛି, ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, କେହି ବି ଏ ଚିତ୍ର ବା ଏ ଘଟଣା ପ୍ରତି ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ 2 ଦିନ 3 ଦିନ ଚାଲିଥିଲା, ଠିକ ଅଛି, ସମସ୍ତେ ଜାଣୁଥିଲେ, ସାଇରେନ୍ ବାଜୁଥିଲା, ତାପରେ ବ୍ଲାକଆଉଟ୍ କରିଦିଆଯାଉଥିଲା, ତାପରେ ଡ୍ରୋନ୍ ମିସାଇଲର ଆକ୍ରମଣ ଆସୁଥିଲା, କିନ୍ତୁ ଆଜି ପାଇଁ ବୋଧହୁଏ ପ୍ରାୟ ସମସ୍ତେ ଅପ୍ରସ୍ତୁତ ଥିବେ। କିନ୍ତୁ ଏଭଳି ପରିସ୍ଥିତିରେ ଇ ଡ୍ରୋନ୍ ଆସିବା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଥିବ ନିଶ୍ଚୟ ସେଠାକାର।
ଆଜ୍ଞା, କେବଳ ଆଶ୍ଚର୍ଯ୍ୟ କରୁଥିବ ବୋଲି କହିଲେ ବୋଧହୁଏ ଏଇଟାକୁ ଆପଣ ଅଣ୍ଡରଷ୍ଟେଟମେଣ୍ଟ ବୋଲି କହିହବ।
ଓକେ
ଅଣ୍ଡରଷ୍ଟେଟମେଣ୍ଟର ଓଡ଼ିଆରେ କଣ ହବ ମୁଁ ସହଜରେ କହିପାରୁନି।
ଆଜ୍ଞା,
ମୁଁ ତ ଏଭଳି ଏକ ପରିସ୍ଥିତି କଳ୍ପନା ବି କରିପାରୁନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ ଅକଳ୍ପନୀୟ, ଉଦ୍ଭଟ ଏବଂ ସବୁ ପ୍ରକାର ଇଟ୍ସ ବିଜାର। ଏଭଳି ଗୋଟେ ସ୍ଥିତି କେବେ ଆସିବ ବୋଲି ମଧ୍ୟ କଳ୍ପନା କରାଯାଇ ପାରୁନଥିଲା ଯେ।
ଓକେ ସାର୍, ଟିକେ ଆପଣଙ୍କୁ ଅଟକେଇବାକୁ ଯିବି, ଗ୍ରାଉଣ୍ଡ ରିପୋର୍ଟିଂ ଆସୁଛି।
पंजाब पुलिस लगातार इसको वेरीफाई कर रही है और वहां की जो एजेंसियां हैं, जो फोर्स है भारत की, कि जो अमृतसर का एयरपोर्ट है उसके पास भी धमाकों की आवाज सुनाई दी गई है। कुछ देर के बाद ये जानकारी भी क्लियर हो जाएगी कि क्या वाकई अमृतसर एयरपोर्ट पर भी टारगेट करने की कोशिश की गई थी या अमृतसर एयरपोर्ट के आसपास जो है वो धमाके हुए हैं, किस तरह के धमाके हैं, क्या पाकिस्तानी ड्रोन वहां पे देखे गए हैं या भारत ने जो जवाबी कार्रवाई की है उसकी आवाजें वहां पर लोगों ने सुनी है। तो पंजाब में भी लगातार अब एक्टिविटीज बढ़ गई है और पंजाब पुलिस, वहां के जो डीसी अमृतसर के, उन्होंने भी गाइडलाइन जारी की है कि लोग घरों में रहें, अनावश्यक तौर पर घरों से बाहर ना निकलें, लाइटों को पूरी तरह से बंद करके रखें।
ପଞ୍ଜାବର ଅମୃତସର ଏୟାରପୋର୍ଟ ପାଖରେ ଯୋଉ ବିସ୍ଫୋରଣ ହୋଇଛି, ଏ ଶବ୍ଦ ପୁଣି ଥରେ ଶୁଣିବାକୁ ମିଳିଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆଜି କେବଳ କାଶ୍ମୀର, ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳ ନୁହେଁ, ଗୋଟିଏ ଦୁଇଟି ସ୍ଥାନ ନୁହେଁ, ରାଜସ୍ଥାନରେ ମଧ୍ୟ ସମାନ ଘଟଣା, ପଞ୍ଜାବରେ, ଗୁଜରାଟ ପର୍ଯ୍ୟନ୍ତ ମଧ୍ୟ ଯେମିତି ଗଲା 2 ଦିନ 3 ଦିନ ଧରି ଚାଲିଥିଲା, ଆଜି ବି ସେମିତି ଘଟଣା ଦେଖିବାକୁ ମିଳୁଛି ସବୁ ଜାଗାରେ।
ହ୍ୟାଲୋ,
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଇଏ ଘଟଣାକୁ କେବେ ହେଲେ ଗୋଟିଏ ଦୁଇଟି ଜାଗାର ନିର୍ଦ୍ଦିଷ୍ଟ ଫିଲ୍ଡ ଅଫିସରଙ୍କର ନିୟମକୁ ଅବମାନନା ବୋଲି ଆପଣ କଣ ଭାବୁଛନ୍ତି, ନା ଇଏ କମ୍ପ୍ଲିଟଲି ସେନା ମାନିବାକୁ ପ୍ରସ୍ତୁତ ନୁହଁ ସିଜ୍ ଫାୟାରକୁ?
ହଁ, ଆଜ୍ଞା, ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ ହେଇପାରୁନି।
ଆଜ୍ଞା ସାର୍, ଏବେ ଶୁଣିପାରୁଛନ୍ତି ମୋ କଥା?
ହଁ, ବର୍ତ୍ତମାନ ସାମାନ୍ୟ ଶୁଭିଲା।
ଆମେ ଆଲୋଚନା କରୁଛନ୍ତି କି ଆପଣ ବି କହୁଛନ୍ତି ଏମିତି ବି ଆଶଙ୍କା କରାଯାଇପାରେ ବା କୁହାଯାଇପାରେ କି ହୁଏତ ଯୋଉ ନିଷ୍ପତ୍ତି ଦୁଇ ଦେଶ ଭିତରେ ହେଲା ସେଇ ନିଷ୍ପତ୍ତି କିଛି ଫିଲ୍ଡ ଅଫିସରଙ୍କ ପାଖରେ ପହଞ୍ଚି ନଥାଇପାରେ, ଯୋଉଥିପାଇଁ ଏ ଆକ୍ରମଣ ହେଉଛି। କିନ୍ତୁ କିଛି ଫିଲ୍ଡ ଅଫିସର ନୁହେଁ, କେବଳ ଜାମ୍ମୁ କାଶ୍ମୀରର ନୁହେଁ, ପଞ୍ଜାବରେ ମଧ୍ୟ ସେ ବିସ୍ଫୋରଣ, ଡ୍ରୋନ୍ ଆଟାକ୍ ଦେଖିବାକୁ ମିଳୁଛି, ରାଜସ୍ଥାନରେ ବି, ଗୁଜରାଟରେ ବି। ତେଣୁ କେବଳ ଜଣେ ଦୁଇ ଜଣ ବା ନିର୍ଦ୍ଦିଷ୍ଟ ଫିଲ୍ଡ ଅଫିସରଙ୍କ ପାଖରେ ନୁହେଁ, ହୁଏତ ପୁରା ସେନା ଏ କଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ।
ଏଭଳି ଘଟଣା ଜାମ୍ମୁ କାଶ୍ମୀରରେ ଦେଖାଦେଇଛି ଏବଂ ପଞ୍ଜାବରେ ବି ଦେଖାଦେଇଛି। ବର୍ତ୍ତମାନ ଆପଣ ତଳକୁ ଡ୍ରୋନର ଖବର ଗୁଜୁରାଟରୁ ମଧ୍ୟ ଆସୁଛି। ତେଣୁ ମୁଁ ବର୍ତ୍ତମାନ ନିହାତି ସନ୍ଦେହ ଭିତରେ ଅଛି ଯେ ଆକ୍ଚୁଆଲି ଫିଲ୍ଡ କମାଣ୍ଡରଙ୍କ ପାଖରେ ଖବର ପହଞ୍ଚି କି ନାହିଁ। ହୁଏତ ଏଇଟା ସବୁ ଦିଗରୁ ବର୍ତ୍ତମାନ ମତେ ଲାଗିଲାଣି ଯେ ଏଥିରେ କୌଣସି ଗୋଟେ ଗଭୀର ଷଡ଼ଯନ୍ତ୍ରର ଆଭାସ ରହିଛି ଏବଂ ଯାହାଫଳରେ କି କେତେକ ନିର୍ଦ୍ଦିଷ୍ଟ କମାଣ୍ଡର ବା କେତେ ଜଣ ହୁଏତ ଭାରତ ଓ ପାକିସ୍ତାନ ଭିତରେ ବୁଝାମଣାଟାକୁ ଗ୍ରହଣ କରିପାରି ନାହାନ୍ତି ଏବଂ ସେମାନଙ୍କ ଦ୍ୱାରା ଏଭଳି ଜିନିଷ ବାରମ୍ବାର କରାଯାଉଛି। ତେବେ ହୁଏତ ଆମେ ଅତି ଶୀଘ୍ର ୟାର କାରଣ ଜାଣିବା ଏବଂ ନିଶ୍ଚିତ ଭାବରେ ଅତି ହାୟର ଲେଭେଲରେ, ଆମର ଡିଫେନ୍ସ ମିନିଷ୍ଟ୍ରି ଲେଭେଲରେ ଏବଂ ଉଚ୍ଚସ୍ତରର ସାମରିକ ନେତାଙ୍କ ଭିତରେ, particularly director general military operation, ଏମାନଙ୍କ ଭିତରେ କଥାବାର୍ତ୍ତା ଚାଲିଥିବ ନିଶ୍ଚୟ। ତେବେ ଏଥିରୁ କଣ ହେଇଛି, ବୋଧହୁଏ ଆଉ କିଛି ସମୟ ଭିତରେ ଏଇ ଚିତ୍ର ଆମ ଆଗରେ ସ୍ପଷ୍ଟ ହେଇଯିବ।
ନିଶ୍ଚିତ।
କିନ୍ତୁ ଯଦି ଏଭଳି କିଛି ହେଇଥାଏ, ତାହେଲେ ପରିଣାମ ବହୁତ ସାଂଘାତିକ ହୋଇପାରେ।
ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସୀମାରେ ଏ ଘଟଣା ସହିତ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି, ଏ ଘଟଣା ସହିତ ଯେଉଁମାନେ ସେଠୁ ଦେଖୁଛନ୍ତି, ସେମାନଙ୍କ ମନରେ ମଧ୍ୟ ସମାନ କଥା ଆସିବା ଆରମ୍ଭ କରିଦେଲାଣି ଏବଂ ଇଏ ଆପଣଙ୍କ ପରି ଅନେକ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରୁଛି। ଇଏ କଳ୍ପନା ଠାରୁ ବାହାର ବୋଲି ମଧ୍ୟ କୁହାଯାଉଛି କି ଏମିତି ଘଟଣା କେମିତି ହେଇପାରେ, ଯେତେବେଳେ ଦୁଇ ସେନା ଏକାଠି ବସି ବା ଏକାଠି ଆଲୋଚନା କରୁଛନ୍ତି କି ନିଷ୍ପତ୍ତି ହେଉଛି ସହମତି ଭିତ୍ତିରେ, ତାପରେ ଇଏ ଡ୍ରୋନ୍ ଆଟାକ୍ କେମିତି ହେଉଛି? ଆପଣଙ୍କୁ ଇଏ ଶ୍ରୀନଗରରେ ଡ୍ରୋନ୍ ଆଟାକ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଶ୍ରୀନଗରରେ ପାକିସ୍ତାନ ପଟରୁ ଆସୁଥିବା ଗୋଟିଏ ପରେ ଗୋଟିଏ ଡ୍ରୋନ୍ କେମିତି ଶ୍ରୀନଗର ଆକାଶରେ ଦୃଶ୍ୟମାନ ହେଉଛି, ଆପଣ ଦେଖନ୍ତୁ। ଜ୍ୱଳନ୍ତା ପିଣ୍ଡୁଳା ଭଳି ଆସୁଥିବା ଏଗୁଡ଼ିକ ହେଉଛି ଡ୍ରୋନ୍ ଏବଂ ଇଏ ଦୃଶ୍ୟ ଆପଣଙ୍କ ପାଇଁ ନୂଆ ନୁହେଁ, କାରଣ ଗଲା 2ରୁ 3 ଦିନ ଧରି ଠିକ୍ ସମାନ ଭାବରେ ଏମିତି ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆକାଶ ମାର୍ଗରେ ଦେଖିବାକୁ ମିଳୁଥିଲା ଏବଂ ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରୁଥିଲେ। ଠିକ୍ ସମାନ ଧରଣର ଆଜି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଶ୍ରୀନଗରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି, ଯୋଉଠି ଆକାଶରେ ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଆସୁଛି, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ନିଷ୍କ୍ରିୟ କରିଦେଉଛି। ଆପଣ ଦେଖନ୍ତୁ ଏ ଚିତ୍ର, ଏ ଭିଜୁଆଲ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୀମାରେ ଲୋକଙ୍କ ସୁରକ୍ଷା, ଲୋକମାନେ ଆଶ୍ୱସ୍ତ ଥିଲେ କି ଆଜି ସିଜ୍ ଫାୟାର ହେଲା ପରେ ଅନ୍ତତଃ ପକ୍ଷେ ଆଜି ରାତିରେ ଟିକେ ଭଲରେ ଶୋଇବେ ଏବଂ ସେଠାକାର ଯେଉଁ ରାଜନୈତିକ ନେତା ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ଆସିଥିଲା, ଆମେ ତାକୁ ଶୁଣେଇଥିଲୁ କି ସେମାନେ ଅନ୍ତତଃ ପକ୍ଷେ ଆଶ୍ୱସ୍ତ ଥିଲେ। ପାକିସ୍ତାନ ପେଶାୱରରେ ବଡ଼ ବିସ୍ଫୋରଣ ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବିସ୍ଫୋରଣରେ ଦୋହଲିଗଲା ପେଶାୱର ସହର। ଗୁଳିଗୋଳା ମାଡ଼ ସହିତ ବିସ୍ଫୋରଣର ଖବର ଆସୁଛି ପାକିସ୍ତାନର ପେଶାୱର ସହରରୁ। ବିସ୍ଫୋରଣରେ ପେଶାୱର ସହର ଦୋହଲି ଯାଇଛି ବୋଲି କୁହାଯାଉଛି। ଏ ଭାରତୀୟ ସେନାର ପାଲଟା ଜବାବ ନା ଆଉ କିଛି, ଏପର୍ଯ୍ୟନ୍ତ ସୂଚନା ଧୀରେ ଧୀରେ ଆସୁଛି। କିନ୍ତୁ କୁହାଯାଇପାରେ, ଯଦି ପାକିସ୍ତାନ ସିଜ୍ ଫାୟାରକୁ ଉଲ୍ଲଂଘନ କରି ଆଟାକ୍ କରିଛି, ତାହେଲେ ପାଲଟା ଜବାବ ଭାରତୀୟ ସେନା ତରଫରୁ ମଧ୍ୟ ଦିଆଯାଇଥିବ ଏବଂ ଭାରତୀୟ ସେନାର ଜବାବରେ ହୁଏତ ଏ ବିସ୍ଫୋରଣର ଶବ୍ଦ ଆସୁଛି। ପାକିସ୍ତାନର ପେଶାୱର ସହରରେ ବଡ଼ ଧରଣର ବିସ୍ଫୋରଣର ଖବର ଆସିଛି ଏବଂ ଏ ବିସ୍ଫୋରଣ ବର୍ତ୍ତମାନ ସମୟରେ ଆସୁଛି, ଯେତେବେଳେ ଭାରତର ସୀମାରେ ପୁଣି ଥରେ ଅସ୍ତ୍ରବିରତିକୁ ଉଲ୍ଲଂଘନ କରି ବିଭିନ୍ନ ଜାଗାରେ ଡ୍ରୋନ୍ ଦୃଶ୍ୟମାନ ହେଉଛି, ଡ୍ରୋନ୍ ଆଟାକ୍ ହେଉଛି। ସେହି ସମୟରେ ପାକିସ୍ତାନର ପେଶାୱରରେ ମଧ୍ୟ ବଡ଼ ବିସ୍ଫୋରଣର ଖବର ଆସୁଛି। ପାକିସ୍ତାନର ପେଶାୱର ସହର ଏ ବିସ୍ଫୋରଣରେ ଦୋହଲି ଯାଉଛି। ଏଠି କ'ଣ କୁହାଯାଇପାରେ? କାରଣ ଦୁଇ ଦେଶ ଅସ୍ତ୍ର ବିରତି ପାଇଁ ଯେଉଁ ବୁଝାମଣା କରିଥିଲେ ଏବଂ ଆଲୋଚନା ପାଇଁ 12 ତାରିଖରେ 12ଟା ବେଳେ ସମୟ ମଧ୍ୟ ଚୂଡ଼ାନ୍ତ ହୋଇଥିଲା। ଏହି ସମୟରେ ଦୁଇ ଦେଶର କୂଟନୈତିକ ଆଲୋଚନା ହେଇଥାନ୍ତା, ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ବାହାରିଥାନ୍ତା, ନିଷ୍କର୍ଷ ବାହାରିଥାନ୍ତା, ତାକୁ ଅପେକ୍ଷା ରହିଥିଲା। କିନ୍ତୁ ଆଜିର ତମାମ ଆଲୋଚନା ଏବଂ ତମାମ ନିଷ୍ପତ୍ତି ପରେ ମଧ୍ୟ ଯଦି ଏଭଳି ଘଟଣା ଘଟୁଛି, ତାହେଲେ ପାକିସ୍ତାନର ମନୋବୃତ୍ତି, ପାକିସ୍ତାନର ଚିନ୍ତା, ପାକିସ୍ତାନର ଉଦ୍ୟମ ଏବେ ସମସ୍ତଙ୍କ ସାମ୍ନାରେ ପଦାରେ ପଡୁଛି। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ ନିଷ୍ପତ୍ତି ବା ଏ ସହମତି ବାବଦରେ। କିନ୍ତୁ ତାପରେ ବି ପାକିସ୍ତାନ ପଟୁ ଏଭଳି ବାରମ୍ବାର ଡ୍ରୋନ୍ ଆଟାକ୍ ହେବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଏ ଘଟଣା ବାବଦରେ ଆମେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ